ପଞ୍ଚାୟତର ସିଆର୍ପି ଚୟନରେ ବ୍ୟାପକ ଅନିୟମିତତାକୁ ନେଇ ଦୁଇ ଗୋଷ୍ଠୀଙ୍କର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ସମ୍ପର୍କରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ବିଜେଡିର ତଥ୍ୟ ଅନୁସନ୍ଧାନକାରୀ ଟିମ୍ର ସଦସ୍ୟମାନେ ଉଭୟ ଗୋଷ୍ଠୀଙ୍କ ଉପସ୍ଥିତିରେ ପ୍ରଶାସନ ସହିତ ଆଲୋଚନା କରିଥିଲେ। ଆଲୋଚନା ପରେ ଧାରଣାକାରୀ ଧାରଣା ସ୍ଥଳରୁ ନ ଉଠିବା ପ୍ରଶାସନ ପାଇଁ ଚିନ୍ତାର କାରଣ ପାଲଟିଥିବାର ଜଣାଯାଇଛି। ତେବେ ସୂଚନା ଅନୁଯାୟୀ, ମଇତାପୁର ପଞ୍ଚାୟତର ସିଆର୍ପି ଚୟନରେ ବ୍ୟାପକ ଅନିୟମିତତା ହୋଇଥିବାରୁ ଗୋଟିଏ ଗୋଷ୍ଠୀ ଉଚ୍ଚ ନ୍ୟାୟାଳୟରେ ଦ୍ୱାରସ୍ଥ ହୋଇଥିବା ବେଳେ ନିଯୁକ୍ତି ପାଇଥିବା ସିଆର୍ପି ମାନେ ଦରମା ଦାବି କରି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ପୃଥକ ପୃଥକ ଭାବରେ ଦୁଇ ଗୋଷ୍ଠୀ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶରେ ରିଲୁକ୍ ଉଲ୍ଲେଖ କରିଥିଲେ, ମାତ୍ର ପ୍ରଶାସନ ପକ୍ଷରୁ ବିପିଏମ୍ ଓ ପୁରୁଣା ଗାଇଡଲାଇନ ଅନୁସାରେ ମନମୁଖୀ ଭାବରେ ପାତର ଅନ୍ତର କରି ନିଜ ପସନ୍ଦର ପ୍ରାର୍ଥିନୀକୁ ଚୟନ କରିଥିଲେ। ଯାହାଫଳରେ ସିଆର୍ପି ଚୟନ କରିବାକୁ ଦାବି କରି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଦେବଦତ୍ତା ନାୟକଙ୍କ ନେତୃତ୍ୱରେ 10 ଜଣ ଆବେଦନକାରୀ ଧାରଣାରେ ବସିଛନ୍ତି। ସେହିପରି ସିଆର୍ପି ଭାବରେ ଚୟନ ହୋଇଥିବା ମହିଳାମାନେ 14 ମାସର ଦରମା ଦାବି କରି ଜିଲ୍ଲାପାଳ ଓ ବିଡିଓଙ୍କ ଦ୍ୱାରସ୍ଥ ହୋଇଥିଲେ। ସିଆର୍ପି ଜୟଶ୍ରୀ ପଣ୍ଡାଙ୍କ ନେତୃତ୍ୱରେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ଉଭୟ ପକ୍ଷ ବ୍ଲକ ସମ୍ମୁଖରେ ଧାରଣାରେ ବସିବା ପରେ ଏହା ରାଜନୈତିକ ମୋଡ଼ ବଦଳାଇ ଦେଇଥିଲା। ଗୋଟିଏ ପକ୍ଷଙ୍କୁ ସମର୍ଥନ କରି ପୂର୍ବତନ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଧାରଣାକୁ ସମର୍ଥନ ଜଣାଇଥିଲେ। ଆଜି ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ବିଜେଡିର ତଥ୍ୟ ଅନୁସନ୍ଧାନକାରୀ ଟିମ୍ର ସଦସ୍ୟ ଭାବରେ ପୂର୍ବତନ ସାଂସଦ ଶର୍ମିଷ୍ଠା ସେଠୀଙ୍କ ନେତୃତ୍ୱରେ ପୂର୍ବତନ ସାଂସଦ ରାଜଶ୍ରୀ ମଲ୍ଲିକ, ସିମୁଳିଆର ପୂର୍ବତନ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ନୀଳଗିରିର ପୂର୍ବତନ ବିଧାୟକ ସୁକାନ୍ତ କୁମାର ନାୟକ ପ୍ରମୁଖ ବ୍ଲକ କାର୍ଯ୍ୟାଳୟକୁ ଆସି ଧାରଣାରତ ଉଭୟ ସିଆର୍ପି ଓ ସିଆର୍ପିରୁ ବଞ୍ଚିତ ହୋଇଥିବା ପ୍ରାର୍ଥିନୀକୁ ଭେଟି ଆଲୋଚନା କରିଥିଲେ। ବ୍ଲକ କାର୍ଯ୍ୟାଳୟ ପରିସରରେ ସିମୁଳିଆ ତହସିଲଦାର ସୁନୀଲ କୁମାର ଟୁଡୁ, ଅତିରିକ୍ତ ତହସିଲଦାର ଅଙ୍କିତା ମହାନ୍ତି, ବ୍ଲକ ଅଧ୍ୟକ୍ଷ ବାବାଚରଣ ମଲ୍ଲିକ, ମଇତାପୁର ସରପଞ୍ଚ ମନୋରମା ବେହେରା, ବିପିଏମ୍ ସବିତା ରାଉତ, ଧାରଣାରତ ସିଆର୍ପି ନମିତା ମିଶ୍ର, ଜୟଶ୍ରୀ ପଣ୍ଡାଙ୍କ ନେତୃତ୍ୱରେ ସିଆର୍ପି ଗଣ ଓ ବଞ୍ଚିତ ପ୍ରାର୍ଥିନୀ ସୁନୀତା ମହାକୁର, ଦେବଦତ୍ତା ନାୟକଙ୍କ ସହିତ ଆଲୋଚନା କରିଥିଲେ। ଶେଷରେ ଆନ୍ଦୋଳନ ପ୍ରତ୍ୟାହାର କରିବାକୁ ସମସ୍ତଙ୍କୁ ଅନୁରୋଧ କରିଥିଲେ। ଆଇନର ଆଶ୍ରୟ ନେବାକୁ ପରାମର୍ଶ ମଧ୍ୟ ଦେଇଥିଲେ। ପରେ ଧାରଣାରେ ବସିଥିବା ଧାରଣାକାରୀ ଧାରଣା ପ୍ରତ୍ୟାହୃତ କରିଥିଲେ। ସିମୁଳିଆ ଥାନାଧିକାରିଣୀ ସ୍ୱର୍ଣ୍ଣଲତା ମିଞ୍ଜ ଓ ଟିମ୍ ଶାନ୍ତି ଶୃଙ୍ଖଳା ରକ୍ଷା କରିଥିଲେ।
ଧାନ ତ କିଛି ତ ସମାଧାନର ବାଟ ଖୋଲିଲେନି। ଆମେ 4 ଦିନ ହେଲା ଆଜି ଧାରଣାରେ ବସିଛୁ। ମା ମାନେ ଆମ ଘର ଦ୍ୱାର ଛାଡ଼ିକି ଆମେ ଯେଉଁ ହଇରାଣ ହରକତ ହେଉଛୁ, ଆମକୁ ଦୌଡ଼େଇ ଦୌଡ଼େଇ ନିରାଶ କରିଦେଲେଣି। ଆମର କିଛି ଭୁଲ ନାହିଁ, କିନ୍ତୁ ଆମକୁ କାହିଁକି ଦଣ୍ଡ ଦିଆଯାଉଛି? ଆମେ ଯଦି ଭୁଲ କରିକି କରିଥାନ୍ତୁ, ଆମକୁ ଦଣ୍ଡ ଦେଇଥିଲେ ତ ଆମେ ଶୋଇଥାନ୍ତୁ। ଅଫିସର ମାନେ ଯଦି ଭୁଲ କରିଛନ୍ତି, ଅଫିସରମାନଙ୍କୁ ଦଣ୍ଡ ଦିଅନ୍ତୁ। ଆମର କିଛି ଭୁଲ ନାହିଁ। ଆମେ 14 ମାସ ହେଲା କାମ କରୁଛୁ, ଆମକୁ ଦରମା ଦିଆଯାଉନି। ଆମେ ଆଜି ବ୍ଲକ ଧାରଣାରେ ଆଜି 4 ଦିନ ହେଲା ବସିଲୁଣୁ ଭୋକ ଉପାସରେ। ଆମ କଥା କେହି ବୁଝିତେ ଆସୁନାହାନ୍ତି। କୌଣସି ନେତା କି ମନ୍ତ୍ରୀ କୌଣସି ଆସୁନାହାନ୍ତି, ସରପଞ୍ଚ କେହି ଆସୁନାହାନ୍ତି ଆମ ପାଖକୁ। ତ ସେ କିଛି ନିଷ୍ପତ୍ତି ଶୁଣିଲେ ନାହିଁ, କିଛି ନିଷ୍ପତ୍ତି ଶୁଣିଲେ ନାହିଁ। ଆମର ପ୍ରେସିଡେଣ୍ଟ ଯେଉଁ ଅହଲ୍ୟା ସାହୁ ଅଛନ୍ତି, ସିଏ ସବୁ ଡକୁମେଣ୍ଟର ସିଗ୍ନେଚର ମାରିଛନ୍ତି, କିନ୍ତୁ ସିଏ ମାନୁନାହାନ୍ତି ଯେ କି ମୁଁ ସିଗ୍ନେଚର ମାରିନି। କିନ୍ତୁ ସେଇଆକୁ ସେ କଥାଟାକୁ ମାନି ନେଉଛନ୍ତି, କିନ୍ତୁ ତାଙ୍କର କ'ଣ ହେଉଛି,
କିଛି ଦେଖୁନାହାନ୍ତି,
କିଛି ଦେଖୁନାହାନ୍ତି। କେବଳ ସେ କଥା କହିଦେଲା ବେଳକୁ ସେ କଥାଟାକୁ ହିଁ ମାନି ଦେଉଛନ୍ତି।
କ'ଣ ରହିବ କାର୍ଯ୍ୟପନ୍ଥା?
ଆମର ଏମିତି କଣ୍ଟିନ୍ୟୁ ଜାରି ରଖିମୁ ଅନଶନ, ଯେପର୍ଯ୍ୟନ୍ତ ଯେତେ ଯାହା କିଛି ଆମର ଅସୁବିଧା ହେବ ଆମର।
ସୁନୀତି ମହାକୁଡ଼।
ଆପଣ କ'ଣ ଅଛନ୍ତି?
ମୁଁ ଅଛି ଗ୍ରୁପରେ ପ୍ରେସିଡେଣ୍ଟ ଅଛି।
କେଉଁ ଗ୍ରୁପ?
ମୁଁ ଅଛି ରାଧା ମାଧବ ସେତୁ ଗ୍ରୁପରେ ପ୍ରେସିଡେଣ୍ଟ ଅଛି। SH ଗ୍ରୁପରେ, ରାଧା ମାଧବ SH ଗ୍ରୁପରେ ମୁଁ ପ୍ରେସିଡେଣ୍ଟ ଅଛି ମଇତାପୁର ଅଞ୍ଚଳରେ।
କ'ଣ ପାଇଁ ଧାରଣାରେ ବସିଥିଲେ?
ଆପଣ ଆମେ ଏଇଥିପାଇଁ ଧାରଣାରେ ବସିଥିଲୁ ଯେ କି 2021 ମସିହା ପାଖରୁ ଯେଉଁ ଅନିୟମିତତା ଜଳନ ଚାଲିଥିଲା, ଆମେ ସେଇଥିପାଇଁ ଆମ ବିପକ୍ଷ ପାର୍ଟି ଦରମା ଦେବା ପାଇଁ ସେମାନେ ଯେଉଁ ବସିଥିଲେ, ଆମେ ଯେହେତୁ ଆମ ଗ୍ରୁପରେ କି ଅନିୟମିତତା ହେଇଛି, ଆମେ ସେଇଥିପାଇଁ ଆମେ ଧାରଣା ଦେଇଥିଲୁ।
କ'ଣ ଅନିୟମିତତା ହେଇଥିଲା?
ଅନିୟମିତତା ହେଇଛି CRP ବିଷୟରେ ଅନିୟମିତତା ହେଇଛି, ଡକୁମେଣ୍ଟସ୍ ଭାଇବା ଉପରେ ହେଉଛି ଅନିୟମିତତା ହେଇଛି। ଡକୁମେଣ୍ଟସ୍, ଆମ ଡକୁମେଣ୍ଟସ୍ ଚିରି ଫୋପାଡ଼ିଛନ୍ତି, ଯାହାକୁ ସିଲେକ୍ସନ୍ କରିଛନ୍ତି ତାଙ୍କରି ଡକୁମେଣ୍ଟସ୍ ଆଣିକି ରଖିଛନ୍ତି। ଆଉ ଭାଇବା ଉପରେ ସେମାନେ ହେଉଛନ୍ତି ଯେ କି କୋଶ୍ଚେନ୍ ଡିକ୍ଲେୟାର କରିକି ସେମାନଙ୍କୁ ଏକ୍ସପିରିଏନ୍ସ କରିଦେଇଛନ୍ତି। ସେମାନେ 5ରୁ 5 କରିଛନ୍ତି। ଯେହେତୁ ଆମେ କୋଶ୍ଚେନ୍ରେ ନାହୁଁ, ଆମେ 4 କି 5 ଏଇଭଳିଆ କରିଦେଇଛନ୍ତି। କାରଣ ଭାଇବା ଉପରେ ସମସ୍ତଙ୍କର ଏକ୍ସପିରିଏନ୍ସ ଅଭିଜ୍ଞତା ତ ନଥାଏ, ତେଣୁକରି କିଏ 3 କିଏ 4 କିଏ।
ଏମିତି ଦେଇଛନ୍ତି, କିନ୍ତୁ ତା ଉପରେ ତ ଡକୁମେଣ୍ଟ ଇଏ କରିବା ଦରକାର। ଏଇ ଭାଇବା ଉପରେ ବେସ୍ କରିକି ସେମାନଙ୍କୁ ସିଲେକ୍ସନ୍।
କିଏ ସେ ଲୋକ?
ଆମର ବ୍ଲକରେ ଆମ ବିପିଏମ୍ ମ୍ୟାଡ଼ାମ୍।
କିଏ ସେ ନା?
ଅନୁରାଧା ରାୟ।
ଏସବୁ ସେଇ
ଏଇ ସବୁ ଅନୁରାଧା ରାୟ, ବିପିଏମ୍ ମ୍ୟାଡ଼ାମ୍ ଅନୁରାଧା ରାୟ ଏସବୁ କରିଛନ୍ତି।
ଆଜି ବ୍ଲକରେ କ'ଣ ଆଲୋଚନା?
ଭିତରେ ଆଲୋଚନା ହେଲେ ଆମର ଉପର ଅଫିସର ଆସିଥିଲେ, ଆମର ତହସିଲଦାର ଥିଲେ, ଆମର ବିଡ଼ିଓ, ତହସିଲଦାର, ଚେୟାରମ୍ୟାନ୍, ସମସ୍ତଙ୍କ ସାମ୍ନାରେ ଏଇଟା ଆଲୋଚନା କରାଗଲା। ଆମର
ଏ ସାର୍, ସିଆର୍ପି ମାନେ ଚତୁର୍ଥ ଦିନରେ ଆଜି ଧାରଣାରେ ବସିଛନ୍ତି ଏବଂ ଅନ୍ୟ ଗ୍ରୁପ୍ ମଧ୍ୟ ଆସିକି ବସିଛନ୍ତି ସିଆର୍ପି ମାନେ। ଆଉ ଆଜି ମଧ୍ୟ ବିଜେଡ଼ିର ଏକ ଟିମ୍ ମଧ୍ୟ ଆସିଥିଲେ ଏବଂ ଆପୋଷ ବୁଝାମଣା ପାଇଁ ଗୋଟେ ସମାଧାନ କରିବା ପାଇଁ ଆପଣ ଆଲୋଚନା କରୁଥିଲେ। କ'ଣ ଘଟଣା ଘଟିଲା?
ସମସ୍ତଙ୍କ ସମ୍ମୁଖରେ ସର୍ବସମ୍ମତି ଉପସ୍ଥିତିରେ ଆଲୋଚନାଟି ହେଲା। ସମସ୍ତ ପ୍ରତିନିଧିମାନେ ଆସିଥିଲେ, ଉଭୟ ପକ୍ଷରୁ ମାଆମାନେ ବି ବସିଥିଲେ, ପ୍ରତିନିଧିମାନେ ବି ତାଙ୍କର ବସିଥିଲେ। ଶେଷକୁ ଫଳାଫଳ ଏହା କରାଗଲା ଯେ ଆଡ଼ମିନିଷ୍ଟ୍ରେଟିଭ୍ ୱେରେ ବିଧିବଦ୍ଧ ଭାବରେ ପ୍ରକ୍ରିୟାରେ ଯିବେ କିମ୍ବା ଆମର ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ଦ୍ୱାରସ୍ଥ ହେବେ। ମାଆମାନଙ୍କୁ ଯୋଡ଼ ହସ୍ତରେ ଅନୁରୋଧ କରାଗଲା ଯେ ଏବଂ କରାଯାଇଛି ଯେ ଧାରଣାରେ ନ ବସିବାକୁ।
ଯଦି ସେମାନେ ଧାରଣାରେ ବସନ୍ତି, ଆଗାମୀ କାର୍ଯ୍ୟପନ୍ଥା କ'ଣ ହେବ?
ଆଗକୁ କାର୍ଯ୍ୟପନ୍ଥା ଧାରଣାରେ ନ ବସିବା ପାଇଁ ଅନୁରୋଧ କରାଗଲା।
ନା, ସେମାନେ ଅଟଳ ଅଛନ୍ତି ଜିଦ୍ରେ।
ଯଦି ବସିବେ ପୁଣି ଆମର ନେସେସରି ଆମର ଆଇଆଇସିଙ୍କୁ ଜଣାଯିବ ସେ ବି ବାବଦରେ, କାରଣ ଆଇନ ଅନୁସାରେ ତାଙ୍କୁ ଜଣାଯିବ।
ଠିକ୍ ଅଛି।
ଆମେ ମାଆମାନଙ୍କର ଏ ଖବର ପାଇକି ଆମେ ଭୁବନେଶ୍ୱରରୁ ଆସିଥିଲୁ ଯେ ତାଙ୍କ କଥା ବୁଝିବା ପାଇଁ କ'ଣ ହେଇଛି ଆକ୍ଚୁଆଲି। ବଟ୍ ଆମେ ଯାହା ଏଠି ଦେଖିଲୁ, it is purely official. ତେଣୁ ଅଫିସିଆଲ୍ସମାନଙ୍କୁ ଏବଂ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ନ୍ୟାୟପୂର୍ଣ୍ଣ ଭାବରେ କେମିତି ଏ ଘଟଣାର ସମାଧାନ ହେଇପାରିବ, ମାଆମାନଙ୍କୁ ଉଚିତ ନ୍ୟାୟ ମିଳିପାରିବ, ସେ ଦିଗରେ ସେମାନେ ନିଶ୍ଚୟ ପଦକ୍ଷେପ ନେବେ।